ଲୁଟ୍ ସାମଗ୍ରୀ ମିଳିବା ଆଶା ଛାଡିଦେଲେଣି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଘରୁ ଲୁଟ୍ ହେବାର 10 ଦିନ ବିତି ଯାଇଥିଲେ ବି କମିଶନରେଟ୍ ପୋଲିସର ହାତ ଖାଲି ରହିଛି। କେବଳ ସିସିଟିଭି ଫୁଟେଜକୁ ଧରି ଏଣେ ତେଣେ ଘୁରି ବୁଲୁଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଲୁଟେରାଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଡେରା ପକାଇଛି ପୋଲିସ। ଏହାରି ଭିତରେ କିନ୍ତୁ ରାଜଧାନୀରେ ବଢ଼ି ଚାଲିଛି ଚୋରି, ଡକାୟତି ଏବଂ ରାହାଜାନି। ଆଉ କେବଳ ଦେଖଣାହାରି ସାଜିଛି ପୋଲିସ, ଯେଉଁଥିପାଇଁ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଏବେ ବଡ଼ ପ୍ରଶ୍ନ ଉଠିଛି।
ଭିଡ଼କୁ ନୁହେଁ କମିଶନରେଟ୍ ପୋଲିସ। ଅପରାଧୀ ଧରିବାରେ ଫେଲ୍ ସ୍ପେଶାଲ ଟିମ୍। ପୋଲିସ ଉପରୁ ଉଠିଗଲାଣି ଲୋକଙ୍କର ଭରସା। ନିରଞ୍ଜନ କହିଲେ, ଦକ୍ଷତା ବଢ଼ାଉ ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ନୀରବଦ୍ରଷ୍ଟା କମିଶନରେଟ୍ ପୋଲିସ। ଘଟଣାକୁ 10 ଦିନ ବିତିଗଲାଣି, ହେଲେ ଅପରାଧୀଙ୍କ ଟେର୍ ପାଉନି ତଦନ୍ତକାରୀ ଟିମ୍। କେବଳ ସିସିଟିଭି ଫୁଟେଜ ଧରି ଚୁପ୍ ବସିଛି କମିଶନରେଟ୍ ପୋଲିସ। ସେପଟେ ନିରଞ୍ଜନ କହିଛନ୍ତି, ଧୀରେ ଧୀରେ ଲୁଟ୍ ସୁନା ଗହଣା ଓ ଟଙ୍କା ଫେରି ପାଇବା ଆଶା ମଉଳି ଯାଉଛି। ରାତି ହେଲେ ଛାତି ଥରୁଛି। ଘଟଣା ପରଠୁ ପୋଲିସ ମୋ ଘରକୁ ବାରମ୍ବାର ଆସୁଛି, ହେଲେ ଚୋର ଧରୁଛି କି ନାହିଁ ଜଣାପଡ଼ିନି। ରାଜଧାନୀ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଲୋକଙ୍କୁ ସୁରକ୍ଷା ଦେବା ସହ ଚୋର ଧରିବାର ଦକ୍ଷତା ବଢ଼ାଉ ବୋଲି କହିଛନ୍ତି ନିରଞ୍ଜନ।
ନାଇଁ, ଶୁଣନ୍ତୁ, ଆମ କେସ୍ରେ ମୁଁ ପୋଲିସକୁ ସେମାନେ ଯେ ଚେଷ୍ଟା କରୁନାହାନ୍ତି, ତାଙ୍କର ଦକ୍ଷତା କେତେ ଅଛି ସେ ଅଛି, ମୁଁ ସେ ବିଷୟ କହିବାକୁ ଚାହୁଁନି। କିନ୍ତୁ ପୁଲିସ ତା କର୍ତ୍ତବ୍ୟ କରୁଛି। ଆମ ଘରକୁ ଆସୁଛନ୍ତି, ଇଣ୍ଟରୋଗେସନ କରୁଛନ୍ତି, ଆମ ଘରର ସମିତିକି ନେଉଛନ୍ତି, ଏସବୁ ଉଦ୍ୟମ ସେ ଜାରି କରିଛନ୍ତି। କିନ୍ତୁ ଧରିବା ପାଇଁ କେତେ ଦକ୍ଷତା ତା ତ ମୁଁ ପରୀକ୍ଷା କହିପାରିବିନି। କିନ୍ତୁ ପୁଲିସ ଡୁଇଂ that duty. ପ୍ରଶ୍ନ ହେଉଛି, ଏଇ ଯେଉଁ ପ୍ରଫେସନାଲ ଚୋର ସବୁ ଆସି ରାଜଧାନୀର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି, ଲାଇଫ୍ ରିସ୍କ ଅଛି ନା? ଯେଉଁମାନଙ୍କ ଘରେ ପଶୁଛନ୍ତି ସେମାନଙ୍କ ଲାଇଫ୍ ରିସ୍କ ଅଛି। How they will be protected?
ନଜର ପକାନ୍ତୁ ଗତ କିଛି ଦିନ ମଧ୍ୟରେ ରାଜଧାନୀରେ ଘଟିଥିବା ଅନେକ ଘଟଣାବଳୀକୁ। ଜାନୁଆରୀ 8, 2025, ରସୁଲଗଡ଼ ଓଭରବ୍ରିଜ ନିକଟରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ଏବେ ବି ମୁଖ୍ୟ ଅଭିଯୁକ୍ତ ରମା ନାୟକ ଫେରାର ରହିଛି। 28 ଜାନୁଆରୀ 2025, ଧଉଳି ଦୟାନଦୀ କୂଳରୁ ଜଣେ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଘଟଣାରେ ପୋଲିସ ମହିଳାଙ୍କ ପରିଚୟ ପାଇନି। 1 ଫେବୃଆରୀ 2025, ଖାଇବା ଦେବାରେ ବିଳମ୍ବ ହେବାରୁ ହୋଟେଲ କର୍ମଚାରୀଙ୍କୁ ମାଡ଼। ଫେବୃଆରୀ 2 ଅର୍ଥାତ୍ ରବିବାର ସନ୍ଧ୍ୟାରେ ମୈତ୍ରୀ ବିହାର ଥାନା ଅଧୀନ ଏକ ହୋଟେଲରୁ ବରଯାତ୍ରୀ ବେଶରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ସବୁ ଘଟଣାରେ ପୋଲିସ ହାତ ଖାଲି ରହିଥିବା ବେଳେ ଡିସିପି କହିଛନ୍ତି, ସବୁ ଘଟଣାକୁ ନେଇ ତଦନ୍ତ ଚାଲିଛି। ବିବାହ ମଣ୍ଡପରେ ଲୁଟପାଟ ବଢୁଥିବାରୁ ସତର୍କ ରହିବାକୁ ଡିସିପି ପରାମର୍ଶ ଦେଇଛନ୍ତି।
ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବୁଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ରାଜଧାନୀରେ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। ଚୋରି, ଡକାୟତି, ଲୁଟ୍, ଛିନତାଇ କରି ଆଖି ପିଛୁଳାକେ ଚମ୍ପଟ ମାରୁଛନ୍ତି। ପୋଲିସ କେବଳ ସିସିଟିଭି ଧରି ଜଳକା ହୋଇ ବସିଛି, ଯାହା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।